ନିଜେ ଭୁଲ କରିଲେ ନିଜେ ଅସୁବିଧା।
ଇଏ ଯାଇଛି।
ନା ଜିତୁ।
ସାନଟା।
ହଁ, କଞ୍ଚା ଆଉ କଣ କଞ୍ଚା ସିଝେଇକି ପକେଇବି ନା କଣ?
ପରିସ୍ଥିତି ନାହିଁ।
ଗୋଟେ
ଘର ବଡ଼ ପେଟି ତା ମା ତାରି ଏତେ
ଆର ତ ଇଏ ନାହିଁ ଖାଇବା ଆଗ ପଛେ କିଛି ନାହିଁ।
ଲିଟୁ।
ନା।
ଆଉ।
ରହ, ଭିଡ଼ିଓ। ହଁ, ସେ ସବୁ ପୁରା ହାଡ଼ି। ଏଇ ଏଠି ବିଲକୁଲ ଖାଇବାନି, ପଦାକୁ ନେଇଯିବା।
ତିରିକି ରଖ, ପକେଇବୁନି ହେଲା, ପକେଇବୁନି ଏବେ।
ଏ ଚୁଡ଼ା ଖଳବାଟା ଆମେ ଆସିପାରିବୁନି।
ଯିବା ଯେ, ମୁଁ କହୁନି, ମନା କରୁନି ଯିବାନି। ସାଙ୍ଗଟା ପଡୁଛି ଏଇ ଟାଇମରେ ନଗଲେ ସେ କହିବ ମାନେ ମୁଁ ପଡ଼ିଥିଲି ଆକ୍ସିଡେଣ୍ଟ, ତମେ ଆସିଥିଲ କି? ସେ ପଦେଇ କଥାଟା କହିଦବ। ଯିବା, କିନ୍ତୁ କେମିତି ଯିବା?
ଭାରି ଥଣ୍ଡା ହଉଛି।
ତତେ ସେ କଥା ପଚାରୁଛି।
ମୋଟା ସୁଇଟର ମଗେଇ ଚଦର ଗୋଟେ ତିନି ଜଣ ଘୋରେଇକି ପଳେଇ ଆଇ।
ତମ ଗୋଟେ ଦରକାର।
ଘୋରେଇକି ଯାଇ ହବ?
ଚଲେଇବ କି? ମୁଁ ତ ଭାଇ ଚଲେଇ ପାରିବିନି, ହାତ ବରଫ ହେଇଯିବ।
ମୁଁ ମୋର ଘୁରେଇ ଦେବା ପୁରା ଗାମୁଛା ଫାମୁଛା।
ମତେ ତ ଏଇଠୁ ଚୁଡ଼ା କଳ ପର୍ଯ୍ୟନ୍ତ କହିଲେ ମୁଁ ଚଲେଇବିନି।
ଆରେ ନାଲି ମସଲା ଆହୁରି ଥିଲା ବା, କଣ ଏତିକି?
କୁହନ୍ତି ପାଣି ମିଶେଇ ପକା।
କଣ କହୁଛ, ରୁଟି କରିବା ନା ଭାତ କରିବା?
ନା, ରୁଟି କରିବା।
ରୁଟି ମୁଁ କରିଦେବି।
ତାକୁ କହିଲେ ପାଣି ଟିକେ ମିଶେଇକି ପକା, କଦଳୀଟାକୁ ହେଠୁ ପଡ଼ିବ।
ବାପା, ଏଇ ପାଣିରେ ତରକାରୀ ହଉଛି ନା?
ତମର ପାଣି କୋଉଠି ଅଛି ତରକାରୀ?
ଟ୍ୟାପ୍ ପାଣି।
ଟ୍ୟାପ୍ ପାଣି।
ଏ ପାଣିଟା ଖରାପ ଦେଖୁନୁ, ସକାଳେ ବୋତଲ କେମିତି ହେଇଯାଇଥିଲା।
ପାଣି କାଇଁ?
ଏଇଥର କରିଦେବା କିଛି।
ଏଁ?
ପାଣି ଭଲ ଲାଗେ, ଖାଲି ଟିକେ କଲର ଚେଞ୍ଜ ହେଇଯାଇଛି। ନା, ଗାଡ଼ି ଠିକ ଅଛି।
ତାର ଏଟା କାର ମାନସ।
ବଢ଼ିଆ ପିଲା।
ସେଇଟା।
ନା, ଯେହେତୁ ତୋର ଏଇ ଗେଟଅପ୍ ଟା ପୁରା ଅଲ୍ଲୁ ଅର୍ଜୁନର ଯୋଉ ଇଏ ପୁରା ମାନେ କଣ ପୁରା ଇଏ ପୁଷ୍ପା ଗେଟଅପ୍ ଟା ପୁରା ସତ କଥା।
କୋଉଠି?
ଏବେକା ଯୋଉ ଷ୍ଟାଇଲଟା ଆସୁନି, ପୁରା ଏଇ ଗେଟଅପ୍ ପୁରା ଫାଇନାଲ।
ହୁଁ।
କଣ କହିବୁ ଗୀତ ନା ଦେହ ଖରାପ ସକାଳେ ଅଛି। କଣ କହିକି ଗଲା କହିଲ? ଯେତେବେଳେ ମତେ ଫୋନ କରିବ ସେତେବେଳେ ଆସିବ। ଏରା କହିକି ଯାଇଛି ନା।
କଣ?
ବଣ୍ଡି ଭଲ କରିବୁ?
ହୁଁ।
ଭଲ ଲାଗି ହବ ତ?
ହଁ।
ବଣ୍ଡି କହୁଛି ଭାତ କରିବା ନା ରୁଟି କରିବା? ଦିଦି କଣ କହୁଛି? ଆରେ।
ଭାତ ଦିଟା କରିଦବା, କାହିଁ ରୁଟି କରିବା ଏତେ ଝଞ୍ଝଟ ବସିବ। ଭାତଟା ବସେଇଦବା, ତାପରେ ଗାଳିଦବା ନା କହୁନୁ ବଣ୍ଟି?
ହୁଁ। ଭାତ କରିଦବା, କାହିଁ ରୁଟି କରିବା? ରୁଟି ଫୁଟି କାହିଁ କରିବା ନା।
ମସଲା ଟିକେ ଥିବ କି?
ହୁଁ। କାଟିକି ଅଧିକ ଆଳୁ ଆଣିଥିଲୁ। ତୁ ଆଳୁ ଆଣିଥିଲୁ ଅଧିକ ବୋଲି ସେଗୁଡ଼ା ଖାଉଛି। ତୁ ଯଦି 2ଟା ଆଳୁ ଆଣିଥିଲୁ, ସେ କଣ ହେଇଥାନ୍ତା?
ନା, ଦେଖନ୍ତୁ, ଇଏ ହଉଛି ଆଳୁ। ଆପଣ ତମେ ଯିବନି ଖାଇବାକୁ।
ଆମର ଗେଟଅପ୍ଟା କିନ୍ତୁ ସତରେ ଇଏ ମାନେ କଣ ତ ଅଲ୍ଲୁ ଅର୍ଜୁନ ବି ନୂଆ ଷ୍ଟାଇଲ୍ ଆସୁନି, ପୁରା ସେରକମ ହେଇଛି ନା ବଣ୍ଟି? ଅଲ୍ଲୁ ଅର୍ଜୁନ ଯୋଉ ନୂଆ ଷ୍ଟାଇଲ୍ ଏବେ ଆସୁଛି, ତାର କଣ ହେଇନି?
ନାଇଁ, କଣ କରିବି?
ଥଣ୍ଡା ହେଲା ତ ହଉଛି ନା ବଣ୍ଟି?
ଏଟା ତ ଲାଇଟ୍ ହେଲାଣି, ଆଉ ଟିକେ ଦେଇଛି ତତେ। ନାଲି ହବା ଦରକାର ନା।
ଶୁଖିଲା ଲଙ୍କା ପକେଇ ଦେଇଥିଲି।
ଧଣିଆ ପାଉଡର।
ଟିକେ ପକାନା।
ଲଙ୍କାଟା କୁଆଡ଼େ ଗଲା? ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ।
କୁଆଡ଼େ ହେଲା ବଣ୍ଟି ଲଙ୍କା ଗୁଣ୍ଡ?
ଲଙ୍କା ଗୁଣ୍ଡ ଆଣିଥିଲ ଗୋଟିଏ?
ଲଙ୍କା ଗୁଣ୍ଡ ଘରୁ ଦଉନୁ ଟିକେ। ଆଣ ଲଙ୍କା ଗୁଣ୍ଡ, ରାଗ ହବନି। ଲଙ୍କା ଗୁଣ୍ଡ ଆଣେ ଘରୁ।
ମସଲାଟା ହଉ, ତାପରେ କାଟିବ, ତାପରେ ରାଗ।
ଆଗ ରାଗ କୋଉଠି ହବ? କାଶ୍ମୀର କୋଉଟା ହବନି। ତୁ ଭଳିଆ ରୋଷେଇ କାମ ନାହିଁ।
ତୋ ଭଳିଆ ରୋଷିଆ ଏଠି।
ଏଠି ତମକୁ ହୋଲି ଦିନ ଖୋଇଥିଲି, ଖରାପ ଖୋଇଥିଲି?
ନା, ହୋଲି ଦିନ ବଢ଼ିଆ ହେଇଥିଲା। କିନ୍ତୁ ପ୍ରକୃତରେ ସତ କଥା, ବାହାରେ କରନ୍ତି ଚିକେନଟା ଯେତିକି ଟେଷ୍ଟ ଆସେ ଘରେ ଆସେ ନା ଆମଠି।
ଛାଡ଼ିଦେ, ଛାଡ଼ିଦେ, ନିଆଁ ଲିଭିଗଲାଣି।
ହୋଲି ଦିନ ଯୋଉ କରିକି ଖୋଇଥିଲି ତ ଖରାପ ହେଇଥିଲା ଆଜି?
ନା, ବଢ଼ିଆ ହେଇଥିଲା।
ଚିକେନଟା ପୋଡ଼ିଗଲା ବି ତା ଟେଷ୍ଟ ଗଲାନି, ଗଲା ଲାଗିଗଲା ଏଥିରେ। ଆଉ ଛୋଟ ଇଏଟା ନା, କଣ ଲାଗୁନି ମତେ, ପୁରା ଘାସ କୁଟା ଜାଳିକି ତାକୁ ରୋଷେଇ ହେଲା, ଏଭଳିଆ ପରିସ୍ଥିତି। ନା ଲାଗିବ।
ଏ ତ କଣ ଗଲା, କହିଲା ମୁଁ ଖାଇବିନି।
ଲିଟୁ।
ଚିକେନ କତ ମୁଁ ଖାଇବି ନା ଖାଇବିନି।
ଚିକେନ ମସଲାଟା ପକେଇଥିଲି।
ସାଙ୍ଗେ ସାଙ୍ଗେ ସବୁ ସେତିକି ଥାଉ, ସେତିକି ଥାଉ।
ସବୁ ଯାକ ପକେଇଦବ ଯିବ।
କରି
ବୁଲା ଏଟା ପକେଇବିନି ଆଉ? ଏଟା ପକେଇବାନି କି?
ଏଟା ପକାନା। ତାପରେ ଏଇ ଯୋଉ ଧନିଆ ପାଉଡର ନା, ହାଲକା ପକେଇବୁ ହେଲା, ବେଶୀ ପକେଇବୁ ଚିକେନ।
ଦେଖ, ଲାଇଟ୍ଟା ଦେଖାଯାଉଛି ନା?
ବାସ୍ ବାସ୍ ବାସ୍।
ମିଟ୍ ମସଲା?
ନା, ମିଟ୍ ମସଲା ଏବେ ପକାନା ଟିକେ।
ତରକାରୀ ହେଇଗଲା ପରେ।
ତରକାରୀ ହେଇସାରିଲା ପରେ ଗରମ ମସଲା ପକେଇବୁ, ମିଟ୍ ମସଲା ଏବେ ପକାନା ର।
ପାଣି ଟିକେ।
ଚିକେନ ମସଲାଟା ସିଝିଯାଉ ହେଲା।
ଚିକେନ ମସଲା ଆଉ ଟିକେ ଅଛି।
ଗରମ ମସଲା ନା, ଆଉ ପକାନା। ମିଟ୍ ମସଲା ପକେଇବୁ, ପୁଣି ଚିକେନ ମସଲା ସବୁ ଆମେ ପକେଇବୁ।
ଚିକେନ ପକେଇବୁ।
ଥାଉ, ଆଉ ମିଟ୍ ମସଲା ଦେଲେ କାହିଁ ପକେଇବୁ? ଦିଟା ମସଲା ତ ଭାଗ କରିକି ପକେଇବୁ ଆଉ।
ମାନେ କଡ଼େଇରୁ କଣ ଧୂଆଁ ଗୁରା ଆସୁଛି?
ହୁଁ।
କଡ଼େଇରୁ।
ଧୂଆଁ ଆସିବନି।
ପାଟିଟା ମୋର ଟିକେ ଅଖାଡ଼ୁଆ ହେଉଛି, କହିବି ଖଟା ଯାଇନି।
ପକେଇବି କଣ?